ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଥିବେ ଏ ଜାଗାରେ କିଛି ଜଣ ବୃଦ୍ଧାବୃଦ୍ଧି ଆଉ କିଛି ସଦସ୍ୟ ସଦସ୍ୟା ବସି ଅଛନ୍ତି। ଆପଣମାନେ ଅନୁମାନ କରିକି କିଛିଟା ଜାଣିଲେ ନାଇଁ? ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି ଆମର ମ୍ୟୁନିସିପାଲିଟିର ଇଓ, ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏକି ବିପିନ ବିହାରୀ ଦୀପ। ଘଟଣାଟି ହେଲା ଯେ ସମ୍ପୂର୍ଣ୍ଣା ଏନ୍ଜିଓକୁ ସମସ୍ତେ ଜାଣିଅଛନ୍ତି, ଯିଏକି ବଲାଙ୍ଗୀରର ଆହାର କେନ୍ଦ୍ର ହସ୍ପିଟାଲର, ବଲାଙ୍ଗୀର ମୁଖ୍ୟ ହସ୍ପିଟାଲର ଆହାର କେନ୍ଦ୍ରକୁ ସେ ସମ୍ଭାଳି ଅଛନ୍ତି। ଏଇ ସମ୍ପୂର୍ଣ୍ଣା ଏନ୍ଜିଓ ଅନେକ ସ୍ଥାନରେ ଲୋକମାନଙ୍କର ସେବା ଉପରେ ବେଶୀ ଧ୍ୟାନ ଦେଇଥାଏ। ପ୍ରିୟ ବନ୍ଧୁମାନେ, ସମ୍ପୂର୍ଣ୍ଣା ଏନ୍ଜିଓରେ ସଭାନେତ୍ରୀ ଅଛନ୍ତି ରଶ୍ମି ପାତ୍ର, ନଳିନୀ ପ୍ରଭା ଶତପଥୀ, କୋଷାଧ୍ୟକ୍ଷ ଅଛନ୍ତି ସଞ୍ଜଳି ଶତପଥୀ, ମମତା ବେହେରା ଓ ଅନ୍ୟ ସଭ୍ୟମାନେ ଏଇ ଜାଗାରେ ଉପସ୍ଥିତ ମଧ୍ୟ ଅଛନ୍ତି। ତାହା କ'ଣ? ଏଇ ଜାଗାରେ ବଲାଙ୍ଗୀରରେ ବା ଶାନ୍ତିପଡ଼ାଠାରେ ସମ୍ପୂର୍ଣ୍ଣା ଏନ୍ଜିଓ ତରଫରୁ ଏକ ଶୁଭାରମ୍ଭ ହୋଇଅଛି, ଯାହାକି ଶୁଣିଲେ ଆପଣମାନେ ଖୁସି ହେବେ। ଆଜିକା ଯୁଗରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ପୁଅ ବୋହୂମାନେ ନିଜର ବାପା ମାଆମାନଙ୍କୁ ବିଲକୁଲ ପଚାରୁନାହାନ୍ତି ବା ଘରୁ ବିତାଡ଼ିତ କରୁଅଛନ୍ତି। ସମ୍ପୂର୍ଣ୍ଣା ଏନ୍ଜିଓ ସେ କ'ଣ କରିଛି? ବୃଦ୍ଧା ବୃଦ୍ଧିମାନଙ୍କର ଏକ ଛତ୍ରଛାୟା ଖୋଲିଅଛି। ଯେଉଁ ପୁଅ ବୋହୂମାନେ ନିଜର ବାପା ମାଆମାନଙ୍କୁ ବିଲକୁଲ ପଚାରୁନାହାନ୍ତି, ଘରୁ ତଡ଼ି ଦେଉଅଛନ୍ତି, ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟ ଭାବରେ ମିଳିତ ଉଦ୍ୟମରେ ସମ୍ପୂର୍ଣ୍ଣ ଏନ୍ଜିଓର ପ୍ରଚେଷ୍ଟାରେ ଆଜି ଶୁଭାରମ୍ଭ ହୋଇଛି ବୃଦ୍ଧାଶ୍ରମ। ଏ ଜାଗାରେ ଆପଣମାନେ ଫଟୋ ଦେଖୁଅଛନ୍ତି, ଚାରିଜଣ ବୃଦ୍ଧା ବୃଦ୍ଧି ଏ ଜାଗାରେ ବସି ଅଛନ୍ତି ଆଉ ଶୁଭାରମ୍ଭ ଦିଆହେଇଛି। ପ୍ରିୟ ବନ୍ଧୁମାନେ, ସମ୍ପୂର୍ଣ୍ଣ ଏନ୍ଜିଓ ଯେଉଁଟାକି ବଲାଙ୍ଗୀରରେ ନୂଆ, ଯେଉଁଟାକି ବଲାଙ୍ଗୀରରେ ଏ ଯାଏ ହେଇନି ବୋଇଲେ ଚଳିବ, ଏଇ ଜାଗାରେ ବୃଦ୍ଧାଶ୍ରମ ଆରମ୍ଭ କରିଛି। ତେଣୁକରି ପ୍ରିୟ ବନ୍ଧୁମାନେ, ଯେଉଁ ବୃଦ୍ଧା ବୃଦ୍ଧିମାନେ ପ୍ରଥମରୁ ଚାରିଜଣ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ଥିଲେ ମଧ୍ୟ ସେମାନଙ୍କୁ ରଖିବା ପାଇଁ ନିଜର ପୁଅ ବୋହୂ ମଧ୍ୟ ନାରାଜ, ଆଜି ଏଇ ସମ୍ପୂର୍ଣ୍ଣା ଏନ୍ଜିଓକୁ ଆସିଅଛନ୍ତି ଆଉ ସେମାନେ ସାକ୍ଷ୍ୟ ଦେଉଅଛନ୍ତି ଯେ ଆମେ ନୂଆ ଜୀବନ ପାଇଅଛୁ। ପ୍ରିୟ ବନ୍ଧୁମାନେ, ଏଇ ଜାଗାରେ ସମ୍ପୂର୍ଣ୍ଣ ଏନ୍ଜିଓର ପ୍ରଚେଷ୍ଟାରେ ବହୁତ ବଢ଼ିଆ ଜିନିଷଟା ଆରମ୍ଭ ହେଲା। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଏନ୍ଜିଓ ଆହୁରି ବଢ଼ୁ। ନମସ୍କାର।